ରାଜନଗରରେ ପୁନଶ୍ଚ ପୃଥିବୀ ପରିବେଶ ପଞ୍ଚାୟତର ଦ୍ୱିତୀୟ ସଂସ୍କରଣ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ରାଜନଗର ବାଇପାସ୍ ଛକ ନିକଟରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ପରେ ଏକ ବିଶାଳ ସାଇକେଲ ଶୋଭାଯାତ୍ରାରେ ଛାତ୍ରଛାତ୍ରୀ, ଯୁବକ ଯୁବତୀ, ବୃଦ୍ଧ ଏବଂ ମହିଳାମାନେ ପ୍ଲାକାର୍ଡ ଧରି ପରିବେଶ ସମ୍ବନ୍ଧୀୟ ସ୍ଲୋଗାନ ଦେଇ ପରିକ୍ରମା କରିବା ସହିତ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। ସଂସ୍କରଣରେ ଯୋଗଦେଇ ରାଜନଗରକୁ ଶିଳ୍ପ ନୁହେଁ ପରିବେଶ ଦରକାର ବୋଲି ମତ ପ୍ରକାଶ କରିଛନ୍ତି ରାଜନଗର ବିଧାୟକ ଧ୍ରୁବ ସାହୁ। ଏଥିରେ ଯୋଗଦେଇ ଇଷ୍ଟର୍ଣ୍ଣ ମିଡିଆର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି। ଏହି ସଂସ୍କରଣରେ ପରିବେଶବିତ୍ ଏବଂ ଅନ୍ୟ ବୁଦ୍ଧିଜୀବୀ ବି ମତ ରଖିଥିଲେ।
ରାଜନଗରରେ ପରିବେଶ ପଞ୍ଚାୟତର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ମୁଁ ଅଭିନନ୍ଦନ ଜଣାଇବି ସମ୍ବାଦ ଏବଂ କନକ ଟିଭିର ଇଏ ପ୍ରୟାସକୁ ଏବଂ ନିଶ୍ଚିତ ଭାବରେ ଏ ପରିବେଶ ପଞ୍ଚାୟତ ଆମ ପରିବେଶକୁ ସନ୍ତୁଳନ କରିବା ପାଇଁ, ସୁରକ୍ଷା ଦେବା ପାଇଁ ଏଇଟା ସହାୟକ ହେବ। ଆଜି ଭଳି ଯେଉଁଥିରେ ସମଗ୍ର ଆଜି ଦେଶ ଆଜି ପାଳନ କରୁଛି ବନ ମହୋତ୍ସବର ପକ୍ଷ ଆଜି ପାଳନ ହେଉଛି, ଆଜିଠୁ ଆରମ୍ଭ ହେଉଛି। ଏହି ପରିପ୍ରେକ୍ଷୀରେ ରାଜନଗରରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରୁଥିବାରୁ ମୁଁ ସମ୍ବାଦ ଗ୍ରୁପକୁ ବହୁତ ବହୁତ ଧନ୍ୟବାଦ ଦେବି।
ଯେ 12 ବର୍ଷ ପର୍ଯ୍ୟନ୍ତ ଏ ଅଭିଯାନ ଚାଲିବ। ଆଜି ବିଶ୍ୱ ପରିବେଶ ଦିବସ ଜୁନ୍ 5 ତାରିଖ, ଏଭଳି ଏକ ପବିତ୍ର ଦିନରେ ଆମେ ସେହି ସଂକଳ୍ପକୁ ଏ ବର୍ଷ ପାଇଁ ଦୋହରାଇବାକୁ ଚାହୁଁଛୁ। ପୁଣି ଥରେ ଆମେ ଗ୍ରାମାଞ୍ଚଳକୁ ଯିବୁ, ପ୍ରତି ଅଞ୍ଚଳକୁ ଯାଇ ଲୋକମାନଙ୍କ ଭିତରେ ଯେଉଁ ସଚେତନତା ସୃଷ୍ଟି ହେଇଥିଲା ତାହା କିପରି ବଳବତ୍ତର ରହିବ, ଆଗକୁ କ'ଣ କାର୍ଯ୍ୟକ୍ରମ କଲେ ଏ ଅଭିଯାନ ସଫଳ ହେବ, ଏ ସମ୍ପର୍କରେ ଇଏ ଗୋଟିଏ ଦ୍ୱିତୀୟ ଯେମିତି ପ୍ରତି
ନିର୍ବାଚନ ପୂର୍ବରୁ ଆମେ ଚେଷ୍ଟା କରି ଗୋଟିଏ ମ୍ୟାନିଫେଷ୍ଟୋ ତିଆରି କରୁଥିଲୁ। ପ୍ରଥମ ଥର ପାଇଁ ଭାରତବର୍ଷରେ ଏନଭାୟରନମେଣ୍ଟ ମ୍ୟାନିଫେଷ୍ଟୋ ଆମେ ତିଆରି କରିଥିଲୁ ଏବଂ ଇଏ ଦ୍ୱିତୀୟ ପର୍ଯ୍ୟାୟରେ ବିଧାୟକମାନଙ୍କୁ ସାମିଲ କରୁଛୁ ଯେ ସେମାନେ ଜାଣନ୍ତୁ, ସେମାନେ ଆପଣମାନଙ୍କ ସହିତ ଆଲୋଚନା କରନ୍ତୁ ଯେ କ'ଣ ଆପଣଙ୍କ ଅଞ୍ଚଳରେ ପରିବେଶ ସମସ୍ୟା ଅଛି, ଯାହା ସେମାନେ ଏଇ 5 ବର୍ଷ ଭିତରେ କରିବେ।